କଳିଙ୍ଗ ଷ୍ଟାଡ଼ିୟମ ଭିତ୍ତିଭୂମି ଉନ୍ନତିର ବାଧକ ସାଜୁଥିବା ଜଗନ୍ନାଥ ବସ୍ତିକୁ ଆଜି ଉଚ୍ଛେଦ କରିବା ପାଇଁ ବିଏମ୍ସି, ବିଡିଏ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦୀର୍ଘ ବର୍ଷ ହେଲା ଏହି ବସ୍ତିକୁ ଉଚ୍ଛେଦ କରିବାକୁ ପ୍ରଶାସନ ତରଫରୁ ଯୋଜନା କରିଥିଲେ ହେଁ ବସ୍ତି ବାସିନ୍ଦାଙ୍କ ବିରୋଧ ଯୋଗୁଁ ଏହା ସମ୍ଭବପର ହୋଇପାରୁନଥିଲା। ସେଥିପାଇଁ ପ୍ରଶାସନ ତରଫରୁ ଆଜି 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଚାରୋଟି ଏକ୍ସକାଭେଟର ଏବଂ ଜେସିବି ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଡିସିପି ଅନୁପ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଆମେ ସେଠାରେ ବସ୍ତି ସୁରକ୍ଷା ମଞ୍ଚର ଉପଦେଷ୍ଟାଙ୍କୁ ଭେଟିଥିଲୁ। ସେ କହିଥିଲେ ଯେ ଆଜି ବିଭିନ୍ନ ଖବରକାଗଜରେ ଯେଉଁ ତଥ୍ୟ ବାହାରିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା।
ସମସ୍ତେ ଶୁଣ, ସମସ୍ତେ ଚୁପ୍ ହେଇକି ବସ, ସମସ୍ତେ ଚୁପ୍ ହେଇକି ବସିବା। ଏଠି ବହୁ ପ୍ରାୟ ଏ ବସ୍ତିରେ 350ରୁ ଉର୍ଦ୍ଧ୍ୱ ଘର ରହିଛନ୍ତି।
ଯଦି ବସ୍ତି ବାସିନ୍ଦାକୁ କିଛି ଘର କି କାଗଜପତ୍ର ପ୍ରଦାନ କରାଯାଇଛି, ସେହି କାଗଜକୁ ଗଣମାଧ୍ୟମ, ସୋସିଆଲ ମିଡିଆ ଏବଂ ବସ୍ତି ବାସିନ୍ଦାଙ୍କୁ ଦେବା ପାଇଁ ଅନୁରୋଧ କରିଛନ୍ତି ପ୍ରଶାସନକୁ।
ଆଜି ଜଗନ୍ନାଥ ସାହି ବସ୍ତିର 320 ପରିବାରଙ୍କ ତରଫରୁ ସମସ୍ତ ବସ୍ତି ବାସିନ୍ଦା ଏକତ୍ରିତ ଭାବେ ଜୟଦେବ ବିହାର ଛକ ଉପରେ ସକାଳ 6 ଘଟିକା ଠାରୁ ପ୍ରତିରୋଧ ଧାରଣା ଆରମ୍ଭ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି 16 ପ୍ଲାଟୁନରୁ ଅଧିକା ଫୋର୍ସ ଏବଂ ବ୍ୟାପକ ସଶସ୍ତ୍ର ପୋଲିସ, ଡିସିପି ଅନୁପ କୁମାର ସାହୁଙ୍କ ଠାରୁ ଆରମ୍ଭ କରିକି କମିଶନରେଟ୍ ପୋଲିସର ସମସ୍ତ ପୋଲିସ ଅଧିକାରୀ, କମାଣ୍ଡାଣ୍ଟ ଏମାନେ ଆଜି ଆସି ବସ୍ତି ଉଚ୍ଛେଦ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ବସ୍ତିକୁ ଉଚ୍ଛେଦ କରିବା ପାଇଁ ବିଶ୍ୱ ହକି ଖେଳ ଉଦ୍ଦେଶ୍ୟରେ। ଏଠି କଥା ଆସୁଛି ଏବଂ ଆଜି ଗଣମାଧ୍ୟମରେ ମଧ୍ୟ ଭୁଲ ଖବର ପ୍ରକାଶ ପାଇଛି ଯେ ଏଇ ବସ୍ତି ବାସିନ୍ଦାମାନଙ୍କୁ ସେମାନଙ୍କୁ ଜାଗା ଦିଆହେଇଛି, ସେମାନଙ୍କୁ ଟ୍ରାନଜିଟ୍ ଘର ଦିଆହେଇଛି। ଇଏ 100ରେ 100% ଭୁଲ। ଏଭଳି କୌଣସି କଥା ହେଇନାହିଁ। ଯଦି ସାମାନ୍ୟତମ ବି ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଇଛି, ତାହେଲେ ତାର କାଗଜ ଗଣମାଧ୍ୟମରେ ଦିଅନ୍ତୁ, ଆମକୁ ଦିଅନ୍ତୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରକାଶ କରନ୍ତୁ।
ଆମ ବସ୍ତି ମାନେ ବହୁତ ମାନେ ଗଲା ବର୍ଷ ଜୁନ ମାସରେ 18 ତାରିଖ ଭାଙ୍ଗି ଦେଇଥିଲେ, କିଛି ଦେଇନାହାନ୍ତି। ଭାଙ୍ଗିଲା ପରେ ସକାଳ ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ତ ନିଜ ଇଚ୍ଛାରେ ଏମାନେ ଭାଙ୍ଗିକି ଗଲେ ବୋଲିକି। ସରକାର ଆମକୁ କିଛି ଦଉନାହାନ୍ତି। ଆମ ଆଇନ କାନୁନ ବାହାରକୁ ଯାଉନା। ଆଇନ ଯେମିତି ଦେବେ ଆମକୁ ସେମିତି ଆମେ ଲଢ଼ିବୁ। ଆମକୁ କିଛି ଦଉନାହାନ୍ତି, ସେଇଥିପାଇଁ ଆମେ ବହୁତ ଦୁଃଖିତ ହେଉଛୁ, ସେଇଥିପାଇଁ ଆମେ ଲଢ଼ୁଛୁ। ପିଲା ଛୁଆ ଧରିକି ବହୁତ ହଇରାଣ ହେଇଛୁ। ଏତେ ହଇରାଣ ହେଇଛୁ ଯେ ମାନେ ଖାଇବା ବି ପାଇଲୁଣୁ ଆମେ।
ସୂଚନା ଅନୁଯାୟୀ, ନଭେମ୍ବର 28 ତାରିଖରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡ଼ିୟମ ନୂଆ ରୂପରେ ସଜେଇ ହେଉଛି। ଆଉ ଏହା ପାଇଁ ବାଧକ ସାଜୁଛି କଳିଙ୍ଗ ଷ୍ଟାଡ଼ିୟମ ପାଖରେ ଥିବା ଜଗନ୍ନାଥ ବସ୍ତି ସହ ବିଶ୍ୱକର୍ମା ମନ୍ଦିର। କିନ୍ତୁ ଏପଟେ ବସ୍ତି ବାସିନ୍ଦା କହୁଛନ୍ତି, ମରିବୁ ପଛେ ଛାଡ଼ିବୁ ନାହିଁ ଇଞ୍ଚେ ଜାଗା, ଯେପର୍ଯ୍ୟନ୍ତ ସରକାର ତାଙ୍କୁ ଥଇଥାନ ନ କରିଛନ୍ତି। ସେପଟେ ଡିସିପି ଅନୁପ ସାହୁ ବସ୍ତି ବାସିନ୍ଦାଙ୍କ ଭିତରୁ 11 ଜଣଙ୍କୁ ଡାକି ବୁଝାସୁଝା କରୁଛନ୍ତି। ଆଉ ଏହି ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ସଂଗଠନ ସମେତ ବିଜେପିର କିଛି ଦଳୀୟ କର୍ମୀ ସମର୍ଥନ ଜଣାଇଛନ୍ତି।
ବିଶେଷ ଭାବରେ ବସ୍ତି ବାସିନ୍ଦାଙ୍କର ଥଇଥାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାବଦ୍ଧ ଭାବରେ ଯୋଜନା ଅଛି, କିନ୍ତୁ ସରକାର, ଏଠିକାର ସରକାର, ନବୀନ ବାବୁଙ୍କର ସରକାର ଏଠି ଚାହୁଁନାହାନ୍ତି ବସ୍ତି ବାସିନ୍ଦା ଠିକ୍ ଢଙ୍ଗରେ ଥଇଥାନ ହୁଅନ୍ତୁ। କାରଣ ଦେଖନ୍ତୁ, ଗତ 6 ତାରିଖ ଦିନ ପେପରରେ ବାହାରିଥିଲା ଏବଂ ତା ପୂର୍ବରୁ ଟିଭିରେ ଦେଖାଉଥିଲା, ସୁପ୍ରିମକୋର୍ଟ 9ଟି ରାଜ୍ୟକୁ ଏଇ ବସ୍ତି ବାସିନ୍ଦାକୁ, ସହରୀ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁକି ସେ କଥା ଯେଉଁ ଯୋଜନା ଅଛି, କେନ୍ଦ୍ର ସରକାର ଯୋଜନା, ତାକୁ ଠିକ୍ ଢଙ୍ଗରେ ଲାଗୁ କରିପାରୁନଥିବାରୁ ଓଡ଼ିଶା ରାଜ୍ୟକୁ ଲକ୍ଷ ଟଙ୍କା ଫାଇନ୍ ପକେଇ କହିଛନ୍ତି। ତ ଓଡ଼ିଶା ସରକାର ଲକ୍ଷ ଟଙ୍କା ଫାଇନ୍ ଦେବ 3 ସପ୍ତାହ ଭିତରେ ଏବଂ ତା ସହିତ 31 ଅକ୍ଟୋବର ସୁଦ୍ଧା, ଏଇ ବର୍ଷ 31 ଅକ୍ଟୋବର ସୁଦ୍ଧା ପବ୍ଲିକେସନ୍ କରିବ କେଉଁ କେଉଁମାନଙ୍କୁ, ବସ୍ତିର କେଉଁ କେଉଁ ଲୋକମାନଙ୍କୁ ସେ ଥଇଥାନ କରିବା ପାଇଁ ଯାଉଛି, ତାଙ୍କର ଲିଷ୍ଟ ପୁରାପୁରି ଭାବରେ ପବ୍ଲିକେସନ୍ କରିବ। କିନ୍ତୁ ସେ କଥା ଆଜି ସରକାରଙ୍କୁ ଚେତେଇ ଦେବା ପାଇଁ ଆଜି ଜଗନ୍ନାଥ ବସ୍ତିରେ ମୁଁ ଆଜି ପହଞ୍ଚିଛି। ଜଗନ୍ନାଥ ବସ୍ତିକୁ ଭାଙ୍ଗିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ସରକାର ତୁରନ୍ତ ତାଙ୍କୁ ଥଇଥାନ କରିବା ପାଇଁ ଯୋଜନାବଦ୍ଧ ଭାବରେ ତାଙ୍କ ସହିତ ବସିକି ଆଲୋଚନା କରନ୍ତୁ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।